ମୋର ନାଁ ହେଉଛି ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ ଆଉ ମୁଁ ଉତ୍କଳ ଆଲୁମିନାରେ CSR, community relation, sustainability, external stakeholder, land, R&R, PR କମ୍ୟୁନିକେସନର head ଅଛି। ମୁଁ 2019 ମାର୍ଚ୍ଚରେ ଉତ୍କଳ ଆଲୁମିନା ଜଏନ୍ କରିଥିଲି। ଏଇ ବିଷୟରେ ମୋର ଜନ୍ମ ରାୟଗଡ଼ାରେ, ମୋର ସ୍କୁଲ କଲେଜ ବି ରାୟଗଡ଼ାରେ। ତେଣୁ ରାୟଗଡ଼ାରୁ ବାହାରି ମୁଁ ବିଶ୍ୱସ୍ତରରେ ପାଠ ପଢ଼ି ଏବଂ କାର୍ଯ୍ୟରତ ରହି ପୁଣି ନିଜର ଯେଉଁ ଆପଣ କହୁଛନ୍ତି ଭିଟା ମାଟି ହଉ କିମ୍ବା ଜନ୍ମ ମାଟି ହଉ, ସେଠିକି ଫେରିକି ଆସିଛି। ତ ମୋତେ ଗୋଟେ ମୌକା ମିଳିଛି ଏଠି ନିଜର ଇଏକୁ ସେବା କରିବା ପାଇଁ। ତ I'm very happy and very proud for that. ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ଯେ ମୁଁ ବାହାରେ ୟୁକେରେ ପାଠ ପଢ଼ିଛି। ମୁଁ ରାୟଗଡ଼ା ଜେକେ ସ୍କୁଲରୁ ପାଠ ପଢ଼ି ଯେଉଁ ଜର୍ଣ୍ଣି ମୋର ଆରମ୍ଭ ହୋଇଥିଲା, ଜେକେ ସ୍କୁଲରୁ ୟୁକେ ପର୍ଯ୍ୟନ୍ତ ଏବଂ ୟୁକେରୁ ବିଶ୍ୱସ୍ତରରେ କାମ କରି ମୁଁ ଇଣ୍ଡିଆକୁ ଫେରି ଆସିଥିଲି 2014ରେ। 2014, 13 14ରେ, 13ରେ ଫେରିଲି। ଆଉ 13 14ରେ ଯେତେବେଳେ ସରକାର ସିଏସ୍ଆର୍ର ରୁଲ୍ ଆମେଣ୍ଡମେଣ୍ଟ କଲେ କମ୍ପାନିଜ୍ ଆକ୍ଟରେ, ସେକ୍ସନ୍ 31, 135ରେ, CSR became mandate ହେଇଗଲା କମ୍ପାନୀମାନଙ୍କୁ, ଯେଉଁମାନେ ଏକ୍ସ ପରସେଣ୍ଟ ପ୍ରଫିଟ୍ କରୁଛନ୍ତି ତାକୁ। ତ ସେଇ ସମୟରେ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହିଁ ଥିଲା, ଏଚ୍ଆର୍ରେ ଥିଲା ଏବଂ ଅର୍ଗାନାଇଜେସନ୍ ଡେଭଲପମେଣ୍ଟରେ ଥିଲା, ହ୍ୟୁମାନ୍ ରିସୋର୍ସେସରେ ଥିଲା, ମୋର କମ୍ୟୁନିଟିରେ ଥିଲା, ତେଣୁ ମୁଁ ନେକ୍ସଟ ଷ୍ଟେପ୍ ନେଲି ୟାର ଡକ୍ଟରେଟ୍ ପାଇଁ। ତେଣୁ ସୋସିଆଲ ୱାର୍କରେ ମୁଁ ସେଥିପାଇଁ ସାଇକୋଲୋଜିରେ ଡକ୍ଟରେଟ୍ ପାଇଲି। ଏଇ ସମୟରେ ମୁଁ କାର୍ଯ୍ୟରତ ରହିଲି ବହୁତ ଗୁଡ଼ିଏ ଅନୁଷ୍ଠାନ, ଦିଲ୍ଲୀରେ ରହିଲି। ଦିଲ୍ଲୀରେ ପୂର୍ବ କମ୍ପାନୀ ଏବଂ ବହୁତ ଗୁଡ଼ିଏ ଅନୁଷ୍ଠାନ ସାଙ୍ଗରେ ମିଶିକି ମୁଁ ସାମାଜିକ କାର୍ଯ୍ୟରେ ଆମେ କାର୍ଯ୍ୟରତ ରହିଲୁ। ବିଶେଷ କରି ଓମେନ୍, ୟୁଥ୍ ଆପଣ କହିବେ, ପିଲା, ଚାଇଲ୍ଡ ଏଜୁକେସନ୍ କହିବେ, ଏଇସବୁ ଉପରେ ଆମେ ବିଶେଷ କରି କାମ କରୁଥିଲୁ। ଏ journey had started long back actually. ଆପଣ ୟୁକେରେ ବି ଦେଖିବେ, ଗ୍ରୀସରେ ଦେଖିବେ, ୟୁରୋପରେ ଯେତେ ବି କାମ ମୁଁ କରିଛି, ତାକୁ ବେସ୍ କରି ମୋର ଯେଉଁ ଏକ୍ସପିରିଏନ୍ସ ଥିଲା, ମୁଁ ଆସିକି ଭାରତବର୍ଷରେ ସେଇଟା ସେୟାର କରିଛି। ଦିଲ୍ଲୀରେ ବହୁତ ଗୁଡ଼ିଏ କାମ କରିସାରିଲା ପରେ ବର୍ତ୍ତମାନ ଓଡ଼ିଶା ଆସିକି ବି ମୁଁ ଓଡ଼ିଶାରେ ବି ଆକ୍ଟିଭ ଥିଲି। ଯେତେବେଳେ ଦିଲ୍ଲୀରେ ଥିଲି, ଭୁବନେଶ୍ୱର ଲେଭେଲରେ ଆକ୍ଟିଭ ଥିଲି, ଭୁବନେଶ୍ୱର ବିଭିନ୍ନ ସଂସ୍ଥା ଗୁଡ଼ାକରେ ଆକ୍ଟିଭ ଥିଲି। କେମିତି ଏଇ ଯେଉଁ କାମ ଆମେ ଯେଉଁ ଦିଲ୍ଲୀରେ କରୁଛୁ, ଭଲ କାମ କରୁଛୁ, ଓଡ଼ିଶାକୁ କେମିତି ଆମେ ନେଇକି ଆସିପାରିବୁ, ମୋଷ୍ଟଲି ପଲିସି ଲେଭେଲରେ। କିନ୍ତୁ ରାୟଗଡ଼ା ଆସିକିରି କାମଟା ବିଶେଷ କରି ଯେତିକି ପଲିସି ଲେଭେଲରେ ଆମେ ଯାହା ପଲିସି ବନାଉଥିଲୁ, ତାହା ଆମେ ଓଡ଼ିଶା ଲେଭେଲରେ ଗ୍ରାସ୍ ରୁଟ୍ରେ ତାକୁ କେମିତି ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ କରିପାରିବା ଏବଂ କରିପାରିବାର କ'ଣ ସୁବିଧା ଅସୁବିଧା ହେଉଛି, ସେଇଟା ଜାଣିପାରିବାର ମୋର ବହୁତ ଇଣ୍ଟରେଷ୍ଟ ଥିଲା ଏବଂ ମୁଁ ସେଇଟାକୁ ଗ୍ରାସ୍ ରୁଟ୍ ଲେଭେଲରେ କରିବାକୁ ଚାହୁଁଥିଲି। ସେଇଥିପାଇଁ ମୁଁ ଉତ୍କଳକୁ ଆସିଲି। ଏଇ ଯେଉଁ ପୁରା ଜର୍ଣ୍ଣି ଥିଲା, policy making to grass root level, grass ରୁଟ୍ର କାମକୁ କେମିତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ସାଙ୍ଗରେ ଯୋଡ଼ିବା, ଆଉ ଆମର ଯେଉଁ ନ୍ୟାସନାଲ୍ ଗୋଲ୍ ଅଛି ଏସ୍ଡିଜିର ଆଉ ଷ୍ଟେଟ୍ ଗୋଲ୍ ଅଛି, ତାକୁ କେମିତି ଆମେ ବ୍ରିଜ୍, ସେ ଗ୍ୟାପ୍ଟାକୁ ବ୍ରିଜ୍ କରିବା, ତାର ଯେଉଁ ମୋର ଅବଦାନ ରହିଛି, ସେଇଥିପାଇଁ ମୋତେ ଆଜି best CSR head of the year 2022ର ପୁରସ୍କାର ପ୍ରଦାନ କରାଯାଇଥିଲା ଜାତୀୟ ସ୍ତରରେ ଦିଲ୍ଲୀରେ। ସେଥିପାଇଁ ମୁଁ ଅର୍ଗାନାଇଜରକୁ ଧନ୍ୟବାଦ ଦେଉଛି, ଆମର ହିଣ୍ଡାଲକୋର ଆମର ସିନିୟର ମ୍ୟାନେଜମେଣ୍ଟ ଯିଏ ଅଛନ୍ତି, ମୁଁ ଆଗରୁ ବି କହିଛି, ଯିଏ ମୋତେ ଆଜି ଏ ମୌକା ଦେଇଛନ୍ତି ଯେ ଗ୍ରାସରୁଟ୍ ଲେଭେଲକୁ ଆସି କାମ କରିବା। ମୋତେ ମୋର ସାଥୀ, ମୋର କୋଲିଗ୍, ମୋର ଟିମ୍, ମୋର ସିନିୟର କର୍ପୋରେଟ୍ରେ ଯିଏ ବସିଛନ୍ତି, ସେମାନେ ସବୁ ଟାଇମ୍ ଟୁ ଟାଇମ୍ ମୋତେ ଏ କାମ କରିବାରେ ଯେଉଁ ସପୋର୍ଟ କରିଛନ୍ତି ଏବଂ ମୋତେ ପ୍ରୋତ୍ସାହନ ଦେଇଛନ୍ତି ଯେ ମୁଁ ଆଉ ଆଗକୁ କରିପାରିବି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ବି ଦେବାକୁ ଚାହିଁବି। ଆଉ ମୋର ମିଡ଼ିଆ ଭାଇମାନେ, ଏଇ ଯେଉଁ ଆମେ ଯେତେ ବି କାମ କରୁଛୁ, ଟାଇମ୍ ଟୁ ଟାଇମ୍ ଆମର ମିଡ଼ିଆ ଭାଇମାନେ ବି ଆମକୁ ବିଭିନ୍ନ ପ୍ରକାର ସମାଜର ସମସ୍ୟା ଆମ ସାମ୍ନାରେ ଆଣିକି ରଖୁଛନ୍ତି, ଆମେ ଜାଣିପାରୁଛୁ। ସେ ଜାଣିବା ଆଉ ମାନେ ମୁଁ ଅଶେଷ ଧନ୍ୟବାଦ ଦେବାକୁ ଯିବି ମୋ କମ୍ୟୁନିଟିକୁ, ମିଡ଼ିଆ ଭାଇମାନଙ୍କୁ, ଯିଏ ଆମ ଆଗରେ ଆସିକି ସେଇ ଜିନିଷ ଗୁଡ଼ାକ ରଖୁଛନ୍ତି, ତାହେଲେ ଆମେ ତା'ର ସମାଧାନ ପାଇଁ ଚେଷ୍ଟା କରିପାରୁଛେ, ଫ୍ୟୁଚରିଷ୍ଟିକ୍ ସଷ୍ଟେନେବଲ୍ ସମାଧାନ ପାଇଁ, ଲଙ୍ଗ୍ ଟର୍ମ ସମାଧାନ ପାଇଁ। ସେଇଥିପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ବି ଲଞ୍ଚ କରିପାରୁଛୁ। ତ ମୋର କୃତଜ୍ଞତା ଆମର ସମାଜକୁ, ରାୟଗଡ଼ାରେ କଳାହାଣ୍ଡିର ଯଦି ମିଡ଼ିଆ ଭାଇମାନଙ୍କୁ, କମ୍ୟୁନିଟିମାନଙ୍କୁ, ଇନଫ୍ଲୁଏନ୍ସରମାନଙ୍କୁ, ଲିଡରମାନଙ୍କୁ, ପିଆର୍ଆଇ ମେମ୍ବର୍ସମାନଙ୍କୁ, ଏମ୍ପି, ଏମ୍ଏଲ୍ଏ ଅଛନ୍ତି, ସେମାନଙ୍କର ବି ବହୁତ ଅବଦାନ ରହିଛି। ଆଜି ମୁଁ ଯେଉଁଠି ଆସି ପହଞ୍ଚିଛି କିମ୍ବା ଆଉ ସେଇଟା ମୋତେ ଆହୁରି ମୋଟିଭେଟ୍ କରୁଛି ଯେ ମୁଁ ଆଗକୁ ବି ନ୍ୟାସନାଲ୍ ସ୍ତରରେ ବି ଆମର ଜିଲ୍ଲାର ଆଉ ଆମର ଓଡ଼ିଶାର ନାଁ କେମିତି ବିଶ୍ୱସ୍ତରରେ ଆଗକୁ ଆଣିପାରିବି। ଆପଣ ଯେମିତି ଦେଖିପାରିବେ, ମୋର ଯେଉଁ ଦିଲ୍ଲୀରେ ଜର୍ଣ୍ଣି ଥିଲା, ମୁଁ ବିଶେଷ କରି ବହୁତ ଗୁଡ଼ିଏ ଡିଗ୍ନିଟରୀ ସ୍ପୋର୍ଟସରେ ବି ବହୁତ କାମ କରିଛି। ଆପଣ ମୋର ରୁମ୍ରେ ବି ଦେଖିପାରିବେ, ବହୁତ ସ୍ପୋର୍ଟସ୍ ଆଉ ଏଜୁକେସନରେ ମୋର ଯେତେ ଲାଷ୍ଟ ଆପଣ ଯଦି ଦେଖିବେ 2013ଠୁ ଆଜି ପର୍ଯ୍ୟନ୍ତ, ମୁଁ ଆଜି 2022ର କଥା କହିବି, 2022ରେ ମୋତେ most inspiring women leader contributing to CSR for community development ମିଳିଥିଲା ମୋତେ। 2022ରେ।
ଆଉ ଗୋଟିଏ ଆୱାର୍ଡ଼ ମିଳିଥିଲା ଇଣ୍ଡିଆନ୍ ଗ୍ଲୋରି ଆୱାର୍ଡ଼ ତରଫରୁ, କଣ୍ଟ୍ରିବ୍ୟୁସନ୍ ଟୁ ଓମେନ୍ ଏମ୍ପାୱାରମେଣ୍ଟ ମିଳିଥିଲା। World Record of Earth by Swarna Bharat Parivar and International Internship ୟୁନିଭର୍ସିଟିରୁ ବି ମୋତେ ପୁରସ୍କାର ଦିଆଯାଇଥିଲା। 2022ରେ Real Super Women Award 2022ର ବି ପୁରସ୍କାର ଦିଆଯାଇଥିଲା। 21ରେ କହିବାକୁ ଗଲେ Outstanding Young Professional Odisha CSR ମୋତେ ଦିଆଯାଇଥିଲା, Outstanding Young Professional Award, Leadership Coach of the Year, 100 Women of Asia Award international ପ୍ଲାଟଫର୍ମରେ ଏସିଆର ବି 100ଟା ଲେଡ଼ିଜ୍ ମାନଙ୍କ ଭିତରେ ଯେଉଁମାନେ ଗ୍ଲୋବାଲ୍ ଚେଞ୍ଜ ଆଣୁଛନ୍ତି, ତାଙ୍କ ଚେଞ୍ଜ ମେକରରେ ଗୋଟେ ଆୱାର୍ଡ଼ ବି ଆସିଥିଲା। Inspirational Women, 100 Inspirational Women Award 2021ରେ ବି ମୋତେ ମିଳିଥିଲା। ଏମିତି ବିଶେଷ କରି ମୋର ଏଇଟା ଉଦ୍ଦେଶ୍ୟ ରହୁଛି କେମିତି ମହିଳାମାନଙ୍କୁ ତାଙ୍କର ଯେଉଁ କମ୍ଫର୍ଟ ଜୋନ୍ରୁ ବାହାରକୁ ନେଇକି ଯେଉଁ କ୍ଷେତ୍ରରେ ବି ସେମାନେ ଅଛନ୍ତି, ସେମାନେ କେମିତି ସେଇ କ୍ଷେତ୍ରରେ ନିଜର ନାଁ କରିପାରିବେ। ସେଥିପାଇଁ ମୁଁ ଚାହୁଁଛି ମୁଁ ଗୋଟିଏ ମାନେ ତାଙ୍କ ପାଇଁ as a woman I should make a path for them. ତ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଓମେନ୍ ଲିଡର ହିସାବରେ, ଚେଞ୍ଜ ମେକର ହିସାବରେ ବିଭିନ୍ନ ପ୍ରକାର ସମ୍ମାନିତ କରାଯାଇଛି। ଆଶା କରୁଛି ଯେ ମୋତେ ଦେଖି ଆମ ଜିଲ୍ଲାର ଅନ୍ୟ ମହିଳାମାନେ ବି କି ଅନ୍ୟ ଭାଇମାନେ, ୟୁଥ୍ ବି ନିଜକୁ ସେ ପ୍ରକାର ସକ୍ଷମ କରିବେ ଯେ ଆମର ଓଡ଼ିଶା ମାଟି ଆଜି ଯେମିତି ସବୁ ବିଭିନ୍ନ ପ୍ରକାର ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍, ଜାତୀୟ ଆଉ ଅନ୍ତର୍ଜାତୀୟ ସ୍ତରରେ ଯେତେ ଆୱାର୍ଡ଼ ଅଛି, ଆମ ପିଲାମାନଙ୍କୁ, ଆମର ୟୁଥ୍ମାନଙ୍କୁ ମିଳିପାରିବ।
ମ୍ୟାଡ଼ାମ୍।
ବହୁତ ଗୁଡ଼ିଏ କାମ ହେଉଥିଲା। ବର୍ତ୍ତମାନ ଆମେ କ'ଣ କରିଲୁ? ଆମେ ସବୁ ଜିନିଷ ଗୋଟେ ଷ୍ଟ୍ରକ୍ଚର କଲୁ। ତା ମାନେ ଆମେ ଦେଖନ୍ତୁ, ଉଦ୍ଦେଶ୍ୟ ଏଇଟା ରହୁଛି ଯେ ଆମର ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଏଇ ଲକ୍ଷ୍ୟ ଯେ ଆତ୍ମନିର୍ଭର ଭାରତ, ପ୍ରତ୍ୟେକ ବ୍ୟକ୍ତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ, ସେମିତିଆର ବ୍ୟବସ୍ଥା କରିବା। ଆମର ଲାଇଭଲିହୁଡ଼, ତାଙ୍କର ଜୀବିକା ଜୀବନର ନିର୍ବାହ କେମିତି ସମ୍ମାନର ସହିତ କରିପାରିବେ, ସେଇଟା ଆମର ଫାର୍ଷ୍ଟ ଉଦ୍ଦେଶ୍ୟ ଥିଲା। ଆଜି ପର୍ଯ୍ୟନ୍ତ ଯାହା ବି କାମ ହେଇଛି, ସେଇଟା ଗୋଟେ ଫାୟାର ଫାଇଟିଂ ମୋଡ଼ରେ ଥିଲା। ବର୍ତ୍ତମାନ ଆମେ ଫ୍ୟୁଚରିଷ୍ଟିକ୍ ମୋଡ଼ରେ ଯାଉଛୁ, ଯେଉଁଥିରେ କି ଲଙ୍ଗ ଟର୍ମରେ ଗୋଟେ ଲୋକ କେବେ ବି କାହା ଆଗରେ ହାତ ପତେଇବ ନାହିଁ। ଯେମିତି ମୁଁ ଗୋଟିଏ ସମ୍ମିଳନୀରେ ବି, ସେ ଯେଉଁ ଆୱାର୍ଡ଼ ମିଳିଲା ସେ ସମ୍ମିଳନୀରେ ବି କହିଲି, ଲୋକଙ୍କୁ ମାଛ ଦେବା, କିଣିକି ଦେବା ଆଉ ତାଙ୍କୁ ଖାଇବା ଶିଖେଇବା ଆମର ଉଦ୍ଦେଶ୍ୟ ନୁହେଁ। ଲୋକଙ୍କୁ ମାଛ କ'ଣ, ମାଛ ଧରିବା ଶିଖେଇବା ଏବଂ ମାଛ ଧରି ସେ କେମିତି ବଜାରରେ ବିକି ଦୁଇ ପଇସା କମେଇ ପାରିବ, ଆଉ ତାକୁ ଯେପର୍ଯ୍ୟନ୍ତ ସିଏ ଗୋଟିଏ ନିଜର ଦୋକାନ କରିକିରି କି ନିଜର ଗୋଟେ ବ୍ୟବସ୍ଥା ନ କରି ମାଛ ଯୋଗେଇ ନ ପାରିଛି, ସେ ପର୍ଯ୍ୟନ୍ତ ତା'ର ହ୍ୟାଣ୍ଡ ହୋଲ୍ଡିଂ କରିବାର ଆମର ଉଦ୍ଦେଶ୍ୟ ଅଛି। ସେମିତି ଏଗ୍ରିରେ ବି, ଆମର କୃଷି କ୍ଷେତ୍ରରେ, ଅନ୍ୟ ନନ୍ ଏଗ୍ରିରେ ବି ଆମେ ଲୋକମାନଙ୍କୁ ଏମ୍ପାୱାର କରିବାକୁ ଏଠି ଟ୍ରାଏ କରୁଛୁ। ଆଗରୁ ଏବେ ଯେଉଁ ବି ପ୍ରୋଗ୍ରାମ୍ ଆସୁଛି, ସେଟା ଅଲମୋଷ୍ଟ 3-4 ବର୍ଷର ଇଣ୍ଟରଭେନସନ୍ ରହୁଛି। ତାହେଲେ କ'ଣ ନା ଆମେ ସାହାଯ୍ୟ କରିକି ବାହାରୁ ଆସୁନୁ। ଆମର ଉନ୍ନତ ପ୍ରୋଜେକ୍ଟ ରହିଛି, ଆମର ଉଦ୍ୟମୀ ପ୍ରୋଜେକ୍ଟ ରହିଛି, ୱାଡ଼ି ପ୍ରୋଜେକ୍ଟ ରହିଛି, ଲେମନ୍ ଗ୍ରାସ୍ ପ୍ରୋଜେକ୍ଟ ରହିଛି, ଏଗୁଡ଼ା ସବୁ ଲାଇଭଲିହୁଡ଼ ଜେନେରେସନ୍ ପ୍ରୋଜେକ୍ଟ ରହିଛି। ତା ବାଦେ ଆମର ସ୍କୁଲ ଅଛି, ଆମର ହସ୍ପିଟାଲ ଅଛି। ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମେ ଆଉ ଟିକେ ଗୋଟେ ଷ୍ଟେପ୍ ନେଉଛୁ। ଏବେ କଳାହାଣ୍ଡିରେ ବି ଆମେ ବହୁତ ଗୁଡ଼ିଏ କାମ, ଆଗରୁ କଳାହାଣ୍ଡିରେ ଆମେ ସେତେ କରିପାରୁନଥିଲୁ। ଆମର ଟିମ୍ର ପାୱାର ଯୋଗୁଁ, ଆମ ଟିମ୍ ଯେତେ ଷ୍ଟ୍ରଙ୍ଗ ବନେଇବ ସବୁ, ସର୍ବପ୍ରଥମ ଟିମ୍ ଗୋଟେ ଭଲ ପାଇଛି ଏବଂ ଟିମ୍ ବହୁତ ପରିଶ୍ରମ କରୁଛି ଏଥିପାଇଁ, ଯେଉଁଥିପାଇଁ କି ଆମେ ସଫଳତା ପାଇପାରୁଛୁ। ଆମେ ଖାଲି ବସୁଛୁ, ଆମେ ଟିମ୍କୁ ଗାଇଡ଼ କରିପାରୁଛୁ, କିନ୍ତୁ ପ୍ରକୃତ କାର୍ଯ୍ୟ ଟିମ୍ ହିଁ ଫିଲ୍ଡରେ କରୁଛି। ସେଥିପାଇଁ ମୁଁ ଟିମ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏଥିପାଇଁ। ଆଉ ଯେଉଁ ଚେଞ୍ଜ ଆସିପାରିଛି, ଷ୍ଟ୍ରାଟେଜିକ୍ ଆଇଡ଼ିଆଜ୍ ଆମର ରହୁଛି, କିନ୍ତୁ ଟିମ୍ ରିଅଲି ସେଠି ଫିଲ୍ଡରେ ଯାଇକି ଯେଉଁ ଚେଞ୍ଜ କ୍ରିଏଟ୍ କରିପାରିଛି, ସେଇଥିପାଇଁ ମୋତେ ଲାଗୁଛି ଆଜିକୁ ଆସନ୍ତା 4 ବର୍ଷ ପରେ ଏଇ ଜାଗାରେ ଏତେ ଲୋକ ଇଣ୍ଡଷ୍ଟ୍ରିୟସ୍ ହେଇଯିବେ, ଏଣ୍ଟରପ୍ରିନର ହେଇଯିବେ, କିମ୍ବା ସେମିତି ଥଟ୍ ବିହେଭିଅରାଲ ଚେଞ୍ଜ ବହୁତ ଦରକାର ଥିଲା। ତ ପ୍ରଥମ 2 ବର୍ଷ ମୁଁ ଏଠି ଲୋକଙ୍କର ମନୋବୃତ୍ତି ଚେଞ୍ଜ କରିବାରେ କିମ୍ବା ମନୋବୃତ୍ତି ଟୁୱାର୍ଡ଼ସ୍ ନିଜେ କରିକି ସମ୍ମାନର ସହିତ ଖାଇବୁ, ସେଇ ଆଡ଼କୁ ନେଇକି ଯିବାର ମୋର ଉଦ୍ଦେଶ୍ୟ ଥିଲା। ମୁଁ ଭାବୁଛି ବହୁତ ଲେଭେଲରେ ମୁଁ ସଫଳ ହେଇପାରିଛି। ସେଥିପାଇଁ ବିଭିନ୍ନ ପ୍ରୋଜେକ୍ଟ ବି ଆମର ସଫଳ ହେଇପାରୁଛି। ତ ଉତ୍କଳ ଆଲୁମିନା ଆଉ ହିଣ୍ଡାଲକୋକୁ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସେମାନେ ପାୟନିୟର ବି ରହୁଛନ୍ତି, ମାନେ ମାର୍କେଟରେ ଆମେ ବହୁତ ଗୁଡ଼ିଏ ଆୱାର୍ଡ଼ ବି ପାଇଛୁ ଆମର ଏଇ ସବୁ ଉଦ୍ୟମ ଯେଉଁ କରୁଛୁ ସିଏସ୍ଆର୍ର। ଆଗକୁ ବି ବହୁତ ପ୍ଲାନ୍ ଅଛି, ଧୀରେ ଧୀରେ ଗୋଟେ ଗୋଟେ କରିକି କରିବା। କାରଣ ଆମର ଉଦ୍ଦେଶ୍ୟ ନାହିଁ ଯେ ଏକାଥରେ ପକାଇଦେବା, ସଷ୍ଟେନେବଲ୍ ନ ହଉ। ଯେଉଁଟା ବି ଆମେ କରିବୁ, ସେଇଟା ଯେମିତି ସଷ୍ଟେନେବଲ୍ ହଉ, ସେଇ ଉପରେ ଆମେ ଟ୍ରାଏ କରୁଛୁ ବର୍ତ୍ତମାନ।